ଓଡ଼ିଆ ସାମ୍ବାଦିକତାର ଜନକ କର୍ମବୀର ଗୈରୀଶଙ୍କର ରାୟ। ସେ ଥିଲେ ଓଡ଼ିଆ ଭାଷା ଆନ୍ଦୋଳନକାରୀ, ଲେଖକ ଓ ପ୍ରଶାସକ। ଗୈରୀଶଙ୍କର ରାୟଙ୍କୁ ଊନବିଂଶ ଶତାବ୍ଦୀ ଓଡ଼ିଆ ନବଜାଗରଣର ପୁରୋଧା ମଧ୍ୟ କୁହାଯାଏ। ତାଙ୍କ ଦ୍ୱାରା ପ୍ରକାଶିତ ଉତ୍କଳ ଦୀପିକା ଥିଲା ପ୍ରଥମ ଓଡ଼ିଆ ସମ୍ବାଦପତ୍ର। ଉତ୍କଳ ଦୀପିକା ଓଡ଼ିଆମାନଙ୍କ ସ୍ୱାର୍ଥ ରକ୍ଷା ପାଇଁ ସରକାରଙ୍କ ପାଖରେ ଦାବି ଉପସ୍ଥାପନ କରିବାର ପ୍ରମୁଖ ମାଧ୍ୟମ ଥିଲା। ଗୈରୀଶଙ୍କର 1838 ମସିହା ଜୁଲାଇ ମାସ ଆଜିର ଦିନରେ କଟକ ଜିଲ୍ଲା ଅସୁରେଶ୍ୱର ଅଞ୍ଚଳର ଦକ୍ଷିତପଡ଼ା ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ଗ୍ରାମ ଚାଟଶାଳୀରେ ପ୍ରାଥମିକ ଶିକ୍ଷା ସମାପ୍ତ ପରେ 11 ବର୍ଷ ବୟସରେ କଟକ ହାଇସ୍କୁଲ ଏବଂ ପରେ ହୁଗୁଳି ଯାଇ ଉଚ୍ଚଶିକ୍ଷା ଲାଭ କରିଥିଲେ ଗୈରୀଶଙ୍କର। ଶିକ୍ଷା ସମାପ୍ତ ପରେ ପ୍ରଥମେ 20 ଟଙ୍କା ବେତନରେ ବାଲେଶ୍ୱର ଜିଲ୍ଲା ସ୍କୁଲରେ ଶିକ୍ଷକତା ଏବଂ ପରେ କଟକ କମିଶନରଙ୍କ କାର୍ଯ୍ୟାଳୟରେ କିରାଣୀ ଭାବେ କାର୍ଯ୍ୟ କରୁଥିଲେ। ସେ ଏକ ବଙ୍ଗୀୟ ପରିବାରରେ ଜନ୍ମଗ୍ରହଣ କରିଥିଲେ ମଧ୍ୟ ଓଡ଼ିଆକୁ ମାତୃଭାଷା ରୂପେ ଗ୍ରହଣ କରି ଏହାର ଉନ୍ନତି ପାଇଁ ଆଜୀବନ ଲଢ଼େଇ କରିଥିଲେ। 1865 ମସିହାରେ ଗୈରୀଶଙ୍କର ଓ ତାଙ୍କ ଘନିଷ୍ଠ ସହଯୋଗୀ ବିଚିତ୍ରାନନ୍ଦ ଦାସ ଓ ଲାଲା ଜଗମୋହନ ରାୟଙ୍କ ଉଦ୍ୟମରେ କଟକ ପ୍ରିଣ୍ଟିଂ କମ୍ପାନୀ ଗଢ଼ି ଉଠିଥିଲା। ଏହାର ପରିଚାଳକ ଥିଲେ ଗୈରୀଶଙ୍କର ରାୟ ଏବଂ 1866 ମସିହା ବେଳକୁ ଜନ୍ମ ନେଲା ଓଡ଼ିଆ ସମ୍ବାଦପତ୍ର ଉତ୍କଳ ଦୀପିକା। ଉତ୍କଳ ଦୀପିକା 1866 ମସିହା ଅଗଷ୍ଟ 6 ତାରିଖରେ ପ୍ରଥମ କରି ପ୍ରକାଶିତ ହୋଇଥିଲା। ପ୍ରଥମେ ସାପ୍ତାହିକ ଭାବେ ପ୍ରକାଶିତ ହେଉଥିଲା ଉତ୍କଳ ଦୀପିକା। ଉତ୍କଳ ଦୀପିକା ସମ୍ବାଦପତ୍ର ଓଡ଼ିଶାରେ ନବଯୁଗର ପ୍ରବର୍ତ୍ତକ ଥିଲା ଏବଂ ଏହି ସମ୍ବାଦପତ୍ରର ବିକାଶ ପାଇଁ ଗୈରୀଶଙ୍କର ସରକାରୀ ଚାକିରି ମଧ୍ୟ ଛାଡ଼ି ଦେଇଥିଲେ। ଗୈରୀଶଙ୍କର ରାୟ ଉତ୍କଳ ଦୀପିକା ସମ୍ବାଦପତ୍ରର ପ୍ରାୟ 50 ବର୍ଷ ଧରି ସମ୍ପାଦନା କରିଥିଲେ। ସେ ସମୟରେ ଉତ୍କଳ ଦୀପିକା ଓଡ଼ିଆ ଜାତୀୟ ଜୀବନର ବାର୍ତ୍ତାବହ ତଥା ଓଡ଼ିଶାର ମୁଖପତ୍ର ଥିଲା। 1917 ମସିହା ମାର୍ଚ୍ଚ 7 ତାରିଖରେ କର୍ମବୀର ଗୈରୀଶଙ୍କରଙ୍କ ପରଲୋକ ଘଟିଥିଲା। Bureau report, Ritam Odia.